ଜଗନ୍ନାଥ ହାପି ସିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ରିସୁ ବି ସକାଳୁ ଉଠିକି ତା ଟିଫିନ୍ ଫିଫିନ୍ କରିଦେଲି, ସେ ସ୍କୁଲ ପଳେଇଲା। ମୁଁ ଏବେ ଗାଧା ଗାଧି କରିସାରିଲିଣି। ରିସୁ ଆଜି ଟିଫିନ୍ ଇପି ନେଇଛି। କାଲି ସେ ତାକୁ ପଇସା ଦେଇଦେଇଥିଲି, କହିଲା ମାମା ଆଉ ସଦାବେଳେ ଇପି ନେବି। ମୁଁ କହିଲି ନାହିଁ, ସଦାବେଳେ ଇପି ଖାଇଲେ ଭଲ ନୁହଁ। ସେଇଥିଲାଗି ତା ପାଇଁ ମୁଁ ଇପି ଆଜି କଲିନି। ନାଇଁ, ଆଜି ଇପି କରିଦେଇଛି, କାଲି ଇପି କରିନଥିଲି। କାଲି ପଇସା ଦେଇଦେଇଥିଲି 10 ଟଙ୍କା, କହିଲି ବରା ଘୁଗୁନି କି ଇଟଲି ଘୁଗୁନି ଯାହା ଖାଇଦେବୁ। କାଲି ତିନିଟା ବରା କ'ଣ ତାଙ୍କ ଅପାକୁ ସେ ପଇସା ଦେଇଥିଲା, ସେ ବରା ଆଉ ଗୁଲୁଗୁଲା ଆଣିଥିଲେ, ବରା ଖାଇ ଦେଇଥିଲା ଆଉ ଗୁଲୁଗୁଲାକୁ ଘୁଗୁନି ତା ଟିଫିନ୍ ବକ୍ସରେ ଆସିଲା ଆସିକି ଥିଲା। ଆଜି ତାକୁ ସେଥିଲାଗି ପୁଣି ଇପି କରିକି ଦେଲି। କହୁଛି ତୁ ମୋତେ ସଦାବେଳେ ଇପି କରିକି ଦେବୁ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି, ଆଉ ଅଲଗା ଜିନିଷ ଦେଲେ ଖାଇବିନି। ଗୋଟେ ହେଇଥିଲାଗି ଇଏ କରୁଛି। ତାପରେ ବୋଉ ସେପଟେ ତ ଭାତ ବସେଇ ଦେଇଛନ୍ତି ଚୁଲିରେ। ଭାତ ସରିଲା ପରେ ମୁଁ ଯିବି ତରକାରୀ ଫରକାରୀ ଯାହା କରାକରି କରିବି। ରିସୁ ଆସିଲେ ତାର ମୋର ସାଙ୍ଗ ହେଇକି ଭାତ ଖାଇବୁ। ଆଉ ଚାଲନ୍ତୁ ଯିବା ସେପଟ ଘରେ କ'ଣ ସବୁ ବୋଉ କରୁଛନ୍ତି ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା।
ଥିଲା କେତେ ଜୋରେ, ପୁରା ହଠାତ୍ କେତେ ଜୋରେ ବର୍ଷା। ଝିଅ ଟିଉସନ୍ ଯାଇଛି, ବୋଉ ତାକୁ ଯାଇଛନ୍ତି ଆଣିବା ପାଇଁ।
ରିସୁ ତ ଏବେ ସ୍କୁଲରୁ ପଳେଇ ଆସିଲାଣି। ସେପଟ ଘରେ ସେ ତାକୁ ଜୋରେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଆମେ ଯେଉଁ ଘରକୁ ଯାଇଥିଲୁ ଭାଇ ବାହାଘର ଲାଗି, ସେଠି ପାଣି ଚେଞ୍ଜ ହେଇଗଲା, ସେଠି 4-5 ଦିନ ରହିଗଲି। ତାପରେ ଏଠିକି ପୁଣି ବର୍ଷା ଫର୍ଷା ମଝିରେ ମଝିରେ ହେଇଯାଉଛି, ପାଗ ଚେଞ୍ଜ ହେଇଯାଉଛି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ବୋଉ ତାକୁ ସେପଟେ ସୋରିଷ ତେଲ ଆଉ ରସୁଣ ତା ପାଦରେ ମାଲିସ କରୁଛନ୍ତି। ଆଉ ସେ ସେପଟ ଘରେ ଅଛି। ତାକୁ ଆଜି ଗାଧେଇବିନି, ଟିକେ ପୋଛାପୋଛି, ଖାଲି ପେଟରେ ପାଣି ଟିକେ ବାଡ଼େଇକି ପୋଛାପୋଛି କରିଦେବି। ଯାଉଛି ତାକୁ ଟିକେ ପାଣି ଟିକେ ପେଟରେ ବାଡ଼େଇକି ତାକୁ ପୋଛାପୋଛି କରିଦେଇକି ଟିକେ।
ତ ମୁଁ ଏବେ ଗାଧା ଗାଧି କରିକି ତାକୁ ଆଣିଲି ହେରି। ସେ ସେପଟ ଘରେ ବୋଉଙ୍କ ପାଖରେ ଅଛି। ଆଉ ଆଜି ଭାବିଲି କ'ଣ ଗୋଟେ ମାନେ ଅଲଗା କିଛି ଗୋଟେ କରିବି, କାରଣ ସେଇ ଜିନିଷ ଗୁଡ଼ା ଆପଣମାନେ ଦେଖିକି ବି ମାନେ ସେଇ ଖାଇବା, ସେଇ ମାନେ ରୋଷେଇ କରିବା ଇଏ ସେ ଆପଣମାନେ ବି ଦେଖିକି ବୋରିଂ ହେଇଯାଉଥିବେ। ସେଥିଲାଗି ଭାବିଲି ଆଜି କ'ଣ ଗୋଟେ ନୂଆଟେ କରିବି। ନୂଆ ମାନେ ସେମିତି କିଛି ନାହିଁ, କିନ୍ତୁ ଭାବିଲି ମାନେ ଆଜି ଆପଣଙ୍କୁ ମୋର ମାନେ ରିସୁ ବାବା ଅନୁଗୁଳରୁ ମୋ ପାଇଁ କେଉଁ କେଉଁ ଶାଢ଼ୀ ଆଣିଛନ୍ତି ଆଉ ତାଙ୍କର ଚଏସ୍ କେମିତି ଆପଣଙ୍କୁ ଦେଖେଇବି। ଏମିତିରେ ତ ସେ ଅନୁଗୁଳରୁ ମୋ ପାଇଁ ବହୁତ ଡ୍ରେସ୍ ଆଣନ୍ତି ଆଉ ରିସୁ ପାଇଁ ଆଣନ୍ତି, କିନ୍ତୁ ଶାଢ଼ୀ ସେ ବହୁତ କମ୍ ଆଣିଛନ୍ତି ମୋ ପାଇଁ। କାରଣ ଶାଢ଼ୀ ଏମିତିରେ ବି ଆପଣମାନେ ବି ଦେଖିଥିବେ, ଶାଢ଼ୀ ମୁଁ ଏମିତି ବି ପିନ୍ଧେନି, ଠିକ୍ ଭଲ ମାନେ ପିନ୍ଧେନି ମୁଁ ଶାଢ଼ୀ। ଯୁଆଡ଼େ ଯାଏ ଅକେଜନାଲି କେତେବେଳେ ବାହାଘର ଫାହାଘର ଇଏ ସେରେ ମୁଁ ଖାଲି ପିନ୍ଧେ, ନହେଲେ ପ୍ରାୟ ଡ୍ରେସ୍ ପିନ୍ଧେ। ଶାଢ଼ୀ ଏମିତିରେ ବି ରିସୁ ବାବାଙ୍କୁ ବି ଶାଢ଼ୀ ପିନ୍ଧିଲେ ଟିକେ ବେଶୀ ଭଲ ଲାଗେନି, କାରଣ ମୋତେ ଟିକେ ସାଇଜ୍ରେ ଶାଢ଼ୀ ପିନ୍ଧି ଆସେନି। ସେଥିଲାଗି ସେ କୁହନ୍ତି, ଯୁଆଡ଼େ ବି ଗଲେ କୁହନ୍ତି ତମେ ଡ୍ରେସ୍ ପିନ୍ଧ ବୋଲି, ସେଥିଲାଗି ମୁଁ ଡ୍ରେସ୍ ପିନ୍ଧିକି ପଳାଏ। ଆଉ ଆଜି ଦେଖେଇବି ରିସୁ ବାବା ମୋ ପାଇଁ ଅନୁଗୁଳରୁ କେଉଁ କେଉଁ ଶାଢ଼ୀ। ଏବେ ଗଡ଼ରେଜରୁ ଶାଢ଼ୀ ତକ ବାହାର କରିଦେଇଛି, ତା ବାବା ଯେତକ ଯେତକ ମୋ ପାଇଁ ଆଣିଥିଲେ। ଆଉ ଫାଷ୍ଟ ମୋ ପାଇଁ ଏଇ ଶାଢ଼ୀଟା ଆଣିଥିଲେ। ଏଇଟା ଆପଣ ମୁଁ ରିଲ୍ସ କଲାବେଳେ ଦେଖିଥିବେ ଏଇ ଶାଢ଼ୀଟା। ଏଇଟା ରେଡ଼୍ କଲର୍, ରେଡ଼୍ କଲର୍ରେ ଅଛି, ଅରେଞ୍ଜ କଲର୍ ମିଶିଛି। ୟା ବ୍ଲାଉଜଟା ଅରେଞ୍ଜ ନୁହଁ ତ, ଏଇଟା ଯେଉଁ କହନ୍ତି ମଠା କଲର୍ଟା। ଆଉ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ୟା ଆଞ୍ଚଲଟା, ମାନେ ମୁଣ୍ଡଟା, ମୁଣ୍ଡରେ ଯେଉଁଟା ରହିବ। ଆଉ ଏଇଟା ତାର ବଡ଼ିଟା, ଏଇଟା ବଡ଼ିଟା। ଏଇଟା ଗୋଟେ ଶାଢ଼ୀ ଆଣିଥିଲେ। ଏଇ ଶାଢ଼ୀଟା ବି ଆଣିଥିଲେ ମୋ ପାଇଁ। ଏଇଟା ସିଲଭର କଲର୍, ଭଲ ଲାଗେ ମୋତେ ଏଇ କଲର୍ଟା। ଆଉ ଏଇଟା ତାଙ୍କର ମୋର ସାଙ୍ଗ ହେଇକି ଆଣିଥିଲୁ ଯାଇକି। ଏଇଟା ଅନୁଗୁଳରୁ ନୁହଁ, ଏଇଟା ନରସିଂହପୁରରୁ ଆଣିଦେଇଥିଲେ ମୋ ପାଇଁ ଏ ଶାଢ଼ୀଟା। ଦେଖନ୍ତୁ, ୟା ବ୍ଲାଉଜ୍ ବି ସେମ୍ ଏଇ କଲର୍। ଆଉ ଶାଢ଼ୀର ତା ଧଡ଼ି ଗୁଡ଼ା ଦେଖନ୍ତୁ, ଏମିତି ସବୁ ଏଇ ଦେହ ଯାକ ଏମିତି ସବୁ କାମ ହେଇଛି। କାମ ହେଇକି ଏ ଧଡ଼ି ଗୁଡ଼ା ଖାଲି, ଆଉ କିଛି ଭିତରେ କିଛି ଇଏ ହେଇନି। ଏଇଟା ଧଡ଼ି, ଏଇଟା ବି ତା ଆଞ୍ଚଲଟା, ଏଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୋ ପାଇଁ ଏଇ ଶାଢ଼ୀଟା ବି ସେ ଆଣିଦେଇଥିଲେ ଅନୁଗୁଳରୁ। ଅନୁଗୁଳରେ ଗୋଟେ ସୋରୁମ୍ ଅଛି, ନାଁଟା ମନେ ପଡ଼ୁନି, ମଙ୍ଗଳମ। ମଙ୍ଗଳମରେ ଖାଲି ସେଠି ଶାଢ଼ୀ ଆଉ ଲେହେଙ୍ଗା କଲେକ୍ସନ୍, ମାନେ ସେଠି ବହୁତ ବଡ଼ ସୋରୁମ୍ଟା ସେଟା, କିନ୍ତୁ ଖାଲି ଶାଢ଼ୀକୁ ଲେହେଙ୍ଗା ସେଠି ରଖନ୍ତି, ଆଉ କିଛି ଜିନିଷ ସେଠି ପାଇବେନି।
ଆଉ ଏଇଟା ବି ସେ ମୋ ପାଇଁ ଆଣିଦେଇଥିଲେ। ଏଇଟା ବି ଆପଣମାନେ ଦେଖିଥିବେ ରିଲ୍ସ କଲାବେଳେ। ଏଇଠି ଏଇଟା ପୁରା ଦେହ ଯାକ ପୁରା ପ୍ଲେନ୍, ଖାଲି ତା ଧଡ଼ିରେ ଧଡ଼ି ତକ କାମ ହେଇଛି। ଆଉ ଆପଣ ଏଇଟା ବି ଦେଖିଥିବେ ମୁଁ ରିଲ୍ସରେ। ଏଇଟା ଅରେଞ୍ଜ କଲର୍ ଶାଢ଼ୀଟା ଅଛି, ଆଉ ୟା ବର୍ଡ଼ରଟା ରେଡ଼୍ ଆଉ ଗୋଲ୍ଡେନରେ କାମ ହେଇଛି। ୟା ବ୍ଲାଉଜଟା ରେଡ଼୍ କଲର୍ ଆଉ ଗୋଲ୍ଡେନ୍ କଲର୍ ବି ଏମିତି ଡିଟୋ ଏମିତି ତା ବ୍ଲାଉଜଟା। ଏଇ ଶାଢ଼ୀଟା ଏଇଟା ବହୁତ ହେଭି ୱାର୍କ, ମାନେ ବହୁତ ଓଜନ ହେଇଛି ଶାଢ଼ୀଟା। ଏମିତିରେ ବି ମୋତେ ଶାଢ଼ୀ ପିନ୍ଧି ଆସୁନି, ଏଥିଲାଗି ଏଇ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ମାନେ ମୋତେ ବହୁତ ଟାଇମ୍ ଲାଗିଯାଉଛି। ଏଇଟା ବି ମୋର ଭଉଣୀ ବାହାଘରକୁ, ଦାଦାଙ୍କ ଝିଅ ଭଉଣୀ, ତାଙ୍କ ବାହାଘରକୁ ଏଇଟା, ତା ବାହାଘରକୁ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ ପିନ୍ଧିବା ଲାଗି। ଏଇଟା ଡବଲ୍ କଲର୍ ଅଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି। ଦେଖନ୍ତୁ ଏଇଠି ଏଇଟା ଏ ଦେହ ଯାକ ପୁରା ଏଇ କଲର୍ ଅଛି, ମାନେ ତଳ ଆଉ ଉପର, ତଳ ସାଇଡ଼୍ଟା ଏଇ କଲର୍ ଅଛି ଆଉ ଉପର ସାଇଡ଼୍ଟା ଏଇ ପିଙ୍କ କଲର୍ ଅଛି। ଏଇଟା ଗ୍ରୀନ୍ ଆଉ ସ୍କାଏ ର, ଦେଖନ୍ତୁ ଯେଉଁ ବକ୍ସ ବକ୍ସ ଗୁଡ଼ା ଗ୍ରୀନ୍ ଆଉ ସ୍କାଏରେ ଇଏ ହେଇଛି, କଲରିଂ ହେଇଛି। ଆଉ ଏଇଟା ପିଙ୍କ କଲର୍, ଆଉ ତା ବଡି ଗୁଡ଼ା ପୁରା ଚାରିଆଡ଼େ ଏମିତି, ଆଉ ଏଇ ୱାର୍କ ହେଇଛି, ବହୁତ ଓଜନ, ଷ୍ଟୋନ୍ କାମ ଯେହେତୁ ହେଇଛି। ୟା ବ୍ଲାଉଜ୍ ଏଇ କଲର୍ ଅଛି, ଗ୍ରୀନ୍ କଲର୍ ଆଉ ସ୍କାଏ କଲର୍ ମିଶା ତା ବ୍ଲାଉଜ୍। ଆଉ ତା ଏମିତି ଧଡ଼ିଟା ବ୍ଲାଉଜ୍ର ତା ହାତଟା ଏଇ ୱାର୍କରେ କାମ ହେଇଛି। ପିଙ୍କ କଲର୍ ଶାଢ଼ୀ, ଏଇ କଲର୍ଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, ହେଲେ ଏଇଟା ବି ବହୁତ ଓଜନ। ଦେଖନ୍ତୁ ତାର ଯେଉଁ ଏତିକି ଏତିକି ଯେଉଁ ଷ୍ଟୋନ୍, ଏଇ ଯେଉଁ ବଡ଼ ବଡ଼ ଷ୍ଟୋନ୍ ଗୁଡ଼ା, ଏଇଟା ବହୁତ ଓଜନ ଅଛି। ଦେଖନ୍ତୁ, ଦେଖେଇ ଦେଉଛି। ୟା ବ୍ଲାଉଜ୍ ବି ଏଇ ପିଙ୍କ କଲର୍ ଅଛି। ୟାର ନେଟ୍ ଆଉ ଦେଖନ୍ତୁ ନେଟ୍ କାମ ତଳଟା ହେଇଛି। ଆଉ ଏଇଟା ଯେଉଁ ଷ୍ଟ୍ରେଚେବୁଲ୍ କପଡ଼ା, ମାନେ ଏତେ ଭିଡ଼ିଲେ ଟିକେ ଲମ୍ବେ, ସେଇ କପଡ଼ାର ଏଇଟା। ଏଇଟା ବି ସେଇ ଅନୁଗୁଳରୁ ମୋ ପାଇଁ ଆଣିଦେଇଥିଲେ। ଏଇଟା ବି ମୋତେ ଭଲ ଲାଗେ। ଏଇଟା ରିଲ୍ସ କେବେ କରିନି, ଆଉ ଓଜନ ହେଭି ଓଜନ ଲାଗି ଟିକେ କରିନି, କିନ୍ତୁ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ଆପଣମାନେ ଦେଖିଦେଇଥିବେ, ଏଇ ମ୍ୟାରେଜ୍କୁ ଦେଖିଥିବେ, ଭାଇର ମ୍ୟାରେଜ୍କୁ ପିନ୍ଧିଥିଲି ରିସେପସନ୍ରେ। ବର୍ଷା ଯୋଗୁଁ ତ ମୁଁ କିଛି ବି ଭଲସେ ରିଲ୍ସ ସରି ଭ୍ଲଗ୍ କରିପାରିନଥିଲି, ଏତେ ଜୋରସୋରେ ବର୍ଷା ହେଉଥିଲା, କିଛି ବି ମଜା କରିପାରିଲୁନି। ଖାଲି ଭୋଜି ବି ସେମିତି ଓଦାରେ ଓଦାରେ ଖାଇଲୁ, ଆଉ ଫଟୋ ବି ମାତ୍ର 3-4ଟା ଫଟୋ ଆସିକି ଭାଇ ପାଖରେ ଉଠେଇଲି, ବେଶୀ ବି ଉଠେଇ ପାରିଲିନି, କାରଣ ଏତେ ଜୋରେ ବର୍ଷା ହେଉଥିଲା। ଆଉ ଏଇ ଶାଢ଼ୀ ଫାଢ଼ୀ ପିନ୍ଧିକି ତ ପସିବୁଲ୍ ନଥିଲା, ମାନେ ଦୁଆର କାଦୁଅକୁ ପୁରା ଚାଲିବା ପସିବୁଲ୍ ନଥିଲା। ତଥାପି ସେମିତି ଟିକେ ଯେହେତୁ ଆଉ ମାନେ ସେ ମଜାଟା ଆଉ ଆସିବନି, ସେମିତି ମାନେ ମଜା ଗୋଟେ କରିଦେଲୁ। ନହେଲେ ଯେତିକି ମାନେ ଭାବୁଥିଲୁ ଏଇଟା ଭାଇ ବାହାଘରକୁ ଏତିକି ମଜା କରିବୁ, ସେତିକି ମଜା କରିବୁ, କିନ୍ତୁ ହେଇପାରିଲାନି। ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ ସେ, ଦେଖନ୍ତୁ ପିଙ୍କ ଆଉ ଗୋଲ୍ଡେନ୍, ପିଙ୍କ କଲର୍ ଶାଢ଼ୀଟା, କିନ୍ତୁ ପୁରା ଗୋଲ୍ଡେନ୍ର ଇଫେକ୍ଟ ହେଉଛି। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି, ଆଉ ତାଙ୍କୁ ବି ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି ମୁଁ ପିନ୍ଧିଲେ। ଆଉ ୟା ବ୍ଲାଉଜ୍ ବି ଏଇ ପିଙ୍କ ଆଉ ଗୋଲ୍ଡେନ୍ ମିଶିକି ଅଛି ତା ବ୍ଲାଉଜ୍ଟା। ଦେଖନ୍ତୁ ଏଇ ଶାଢ଼ୀଟା, ତା ଆଞ୍ଚଳଟା ପୁରା ଏମିତି ଏମିତି ଏଇ ଯେଉଁ ଏଇ ପାର୍ଟଟା ଯେମିତି, ତା ଆଞ୍ଚଳଟା ପୁରା ସେମିତି ଗୋଲ୍ଡେନ୍ ଆଉ ପିଙ୍କ କଲର୍। କ୍ୟାମେରାରେ ରେଡ଼୍ ଦେଖାଯାଉଛି, ଆକ୍ଚୁଆଲି ଏଇଟା ରେଡ଼୍ କଲର୍ ନୁହଁ, ଏଇଟା ମେରୁନ୍ କଲର୍, ଏଇଟା ମେରୁନ୍ କଲର୍ଟା। ଦେଖନ୍ତୁ ଏଇଟା ବି ସେଇ ହେଭି ୱାର୍କ, ମାନେ ଏଇଟା ବି ମାନେ ଏଇଟା ଭାବୁଛି 4-5 କିଲୋ ବୋଧେ ଓଜନ ହେଇଥିବ ଏଇ ଶାଢ଼ୀଟା, ସେଥିଲାଗି ପିନ୍ଧି ହେଉନି, ଏତେ ଓଜନ ଓଜନ ଶାଢ଼ୀ ଗୁଡ଼ା। ଆଉ ୟାର ବ୍ଲାଉଜଟା ବି ଏଇ କଲର୍, ଏଇ ମେରୁନ୍ କଲର୍। ଦେଖନ୍ତୁ କେତେ ହେଭି ହେଭି ମାନେ ୱାର୍କର କାମ ହେଇଛି, ଦେଖନ୍ତୁ ମାନେ ଫିଟେଇ ତ ହେଉନି, ମାନେ ଯୁଆଡ଼େ ଦେଖିଲେ ଏଇଟା ଦେଖ, ତଥାପି ଟିକେ ଆଡ଼େଇକି ଦେଖେଇ ଦେଉଛି ଆଞ୍ଚଳଟା ଦେଖନ୍ତୁ। ଏତେ ହେଭି ଯେ ପିନ୍ଧି ବି ହେଉନି, କିନ୍ତୁ ଭଲ ଲାଗୁଛି ମୋତେ ଏଇ ଶାଢ଼ୀଟା। ଆଉ ଶାଢ଼ୀଟା, ଏଇ ଶାଢ଼ୀଟା ମୋତେ ବହୁତ ଆଉ ବହୁତ ଭଲ ଲାଗେ।
ଆଞ୍ଚଳଟା ଦେଖାଇ ଦେଉଛି ଆପଣଙ୍କୁ। ଏ ଆଞ୍ଚଳଟା ଏଇଠି ବ୍ଲୁ କଲର୍ଟା, ବ୍ଲୁ ଆଉ ପିଙ୍କ କଲର୍ଟି ମିଶିଛି। ୟା ବ୍ଲାଉଜଟା ବ୍ଲୁ କଲର୍। ଏଇ ଶାଢ଼ୀଟା ମୋତେ ବି ଏଇ ଶାଢ଼ୀଟା ବହୁତ ଆଉ ବହୁତ ଭଲ ଲାଗୁଛି। ଏଇଟା ବି ମୁଁ ପ୍ରାୟ ପିନ୍ଧେ, ପ୍ରାୟ ମାନେ ଦୁଇଥର ପିନ୍ଧିଛି। ଶାଢ଼ୀ ତ ଏମିତିରେ ବି ମୁଁ ପିନ୍ଧେନି, ଦୁଇଥର ବି ଏଇ ଶାଢ଼ୀଟା ଦୁଇଥର। ସେ ମୋ ପାଇଁ ଶାଢ଼ୀ ଆଣିଥିଲେ। ଆଉ ଡ୍ରେସ୍ ତ ଗୁଡ଼ାଏ ଆଣିଛନ୍ତି, ଆଉ କିନ୍ତୁ ଶାଢ଼ୀ ସେ ବେଶୀ ଆଣନ୍ତିନି ଟୋଟାଲି। ଏମିତି 5-6ଟା ନା 7-8ଟା ଏମିତି ଗୋଟେ ଆଣିଛନ୍ତି। ଆଉ ସେ ବହୁତ ଡ୍ରେସ୍ ଆଣନ୍ତି, କୁହନ୍ତି କି ଶାଢ଼ୀ ମୋତେ ଟିକେ ଟାଇମ୍ ଲାଗେ ଶାଢ଼ୀ। ସେ ଟିକେ ଯୁଆଡ଼େ ଯାଆନ୍ତି ଟିକେ ତରବର ହେଇକି କହିବେ, ବେଗି ବାହାର, ବେଗି ବାହାର, ଏମିତି କୁହନ୍ତି। ଶାଢ଼ୀ ମୋତେ ପୁରା ଘଣ୍ଟାଟେ ଲାଗିଯାଏ ପିନ୍ଧିବାକୁ। ସେଥିଲାଗି ସେ ମୋତେ ଯୁଆଡ଼େ ଗଲେ ବି ବାହାରିବା ପୂର୍ବରୁ କହିବେ, ଡ୍ରେସ୍ ପିନ୍ଧିକି ବାହାରିବ, ଶାଢ଼ୀ ପିନ୍ଧିଲେ ଶାଢ଼ୀ ପିନ୍ଧିବନି, ଶାଢ଼ୀ ପୁରା ଘଣ୍ଟାଟେ କରିବ, ମୁଁ ୱେଟ୍ କରିପାରିବିନି। ସେଥିଲାଗି ମୁଁ ଡ୍ରେସ୍।
ଏବେ ବସିକି ଦେଖନ୍ତୁ, ତା ସ୍କୁଲ ଟ୍ୟାସ୍କ ମନକୁ ମନ କରିଦେଉଛି।
କ'ଣ ଏକ୍ସଟ୍ରା ପୁରା ଏମିତି ଲେଖିବୁ ନା, ସେଟା ପ୍ଲସ୍ ଭଳିଆ ପୁରା ସିଧା କରିବୁ, ଟିକେ ବଙ୍କା କରିବୁ। ହୁଁ।